ସମାନ ସ୍ଥାନ ହେଲେ ବଦଳିଥିଲା ସିଟ୍, ଉଦ୍ଦେଶ୍ୟ ସମାନ ହେଲେ ବ୍ୟକ୍ତି ଅଲଗା। ବାପା ଯେଉଁଠି ସ୍ୱର ଉଠାଉଥିଲେ, ପୁଅ ସେଇଠି। ବାପା ରାଜ୍ୟ ସରକାରଙ୍କୁ ପାଠ ପଢ଼ାଉଥିଲେ, ପୁଅ ସହଯୋଗ ଲୋଡ଼ିଲେ। ବିଧାନସଭାର ଆଜି ସୂରଜଙ୍କ ପ୍ରଥମ ଦିନ। ବାପାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜୟ ହୋଇ ନଭେମ୍ବର 9ରେ କେବଳ ଶପଥ ନେବାକୁ ଆସିଥିଲେ। ହେଲେ ଆଜି ବିଧାୟକ ଓ ଧାମନଗରବାସୀଙ୍କ ପ୍ରତିନିଧି ଭାବେ ଶୀତକାଳୀନ ଅଧିବେଶନରେ ଯୋଗ ଦେଇଥିଲେ ସୂରଜ। ବିଧାନସଭାରେ ବିଧାୟକଙ୍କ କାର୍ଯ୍ୟ ବାବଦରେ ବେଶୀ କିଛି ଜାଣିନଥିବା ସୂରଜ ଖୁବ୍ ସନ୍ତର୍ପଣର ସହ ଗୃହକୁ ପ୍ରବେଶ କରିଥିଲେ। ସେତେବେଳେ ସୂରଜଙ୍କ ଆଡ଼କୁ ବୁଲି ଯାଇଥିଲା ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା। 3 ସପ୍ତାହ ପୂର୍ବରୁ ଶାସକ ଦଳକୁ ଧୂଳି ଚଟାଇ ବିଧାନସଭାରେ ପଶୁଥିବା ଏହି ଯୁବ ଚେହେରାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଫୋକସ୍ କରିଥିଲେ। ତାଙ୍କ ଆଡ଼କୁ ଅନେଇବାକୁ ଅନୁରୋଧ ବି କରିଥିଲେ। ଆଉ ସୂରଜ ବି ସେମାନଙ୍କୁ ଅନାଇ ନମସ୍କାର କରି ଗୃହକୁ ପ୍ରବେଶ କଲେ। ଶୀତ ଅଧିବେଶନ ଆରମ୍ଭରେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଣିଥିଲେ। ତେବେ ପବିତ୍ର ଗୃହରେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଭିତରେ ବାପା ବିଷ୍ଣୁ ସେଠୀଙ୍କୁ ମଧ୍ୟ ସୂରଜ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କ ମୁହଁରେ ବାପାଙ୍କ ସ୍ମୃତିଚାରଣ ବେଳେ ସୂରଜଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏତିକି ଫରକ ଥିଲା, ବାପାଙ୍କ ଆବର୍ତ୍ତମାନରେ ସେ ଧାମନଗରବାସୀଙ୍କୁ ବାପ ଛେଉଣ୍ଡ ହେବାକୁ ନ ଦେଇ ଯୋଗ୍ୟ ଦାୟାଦ ଭାବେ ସେମାନଙ୍କ କଥା ଉଠାଇବାକୁ ଗୃହରେ ଅଛନ୍ତି। ଏତେ ବଡ଼ ଗୁରୁଦାୟିତ୍ୱ ସମ୍ଭାଳିବାର ପ୍ରଥମ ଦିନଟି ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ସେ କହିଛନ୍ତି।
ନିହାତି ଭାବରେ ଏଇଟା ଗୋଟେ ସ୍ମରଣୀୟ ଅନୁଭବ, ଯେଉଁ ଗୃହରେ ବାପା ଧାମନଗର ପ୍ରତିନିଧିତ୍ୱ କରୁଥିଲେ, ତାପରେ ମୁଁ ଆସି ଏଠି ଧାମନଗରବାସୀ ମୋତେ ଏଠିକି ପଠେଇଲେ। ଏମିତି ଗୋଟେ ଅନୁଭବ ଯାହାକୁ ହେଉଛି ଶବ୍ଦରେ ପରିପ୍ରକାଶ କରିହେବ ନାହିଁ। ନିଶ୍ଚୟ ଭାବରେ ମୋ ଜୀବନରେ ଏଇଟା ଗୋଟେ ସ୍ମରଣୀୟ ଦିନ ହିଁ ରହିବ।
ପ୍ରଥମ ଦିନରେ ବି ବିଷ୍ଣୁଙ୍କ ଅନ୍ଦାଜରେ ସରକାରଙ୍କଠାରୁ ଜବାବ ଚାହିଁଥିଲେ ଆଉ ସହଯୋଗ ଲୋଡ଼ିଥିଲେ। ଧାମନଗର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଧାମନଗର ଦାୟିତ୍ୱ ପ୍ରସଙ୍ଗରେ ଉତ୍ତର ଚାହିଁଥିଲେ। ହେଲେ ମୁଲତବୀ ଯୋଗୁଁ ସେ ତାଙ୍କ ଉତ୍ତର ପାଇପାରିନଥିବା କହିଛନ୍ତି।
ଆଜି କିଛି ପ୍ରଶ୍ନ, ଦୁଇଟି ପ୍ରଶ୍ନ ମୋର ଆଲୋଚନା ହେବାର ଥିଲା। ଯେହେତୁ ଶୋକ ପ୍ରସ୍ତାବ ଆଗତରୁ ଗୃହକୁ ମୁଲତବୀ କରାଗଲା, ଲିଖିତ ଆକାରରେ ତାର ଉତ୍ତର ପାଇଛି। ଗୋଟିଏ ପ୍ରଶ୍ନର ଉତ୍ତର ପାଇପାରିଲି ନାହିଁ, ଯେଉଁଟାକି ପଚାରିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀକୁ ଦାୟିତ୍ୱ ଗ୍ରହଣ କରିବେ ବୋଲି କହିଥିଲେ, ସେ ନିର୍ବାଚନ ଘୋଷଣା କରିଥିଲେ, ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେବେଠାରୁ ଆଜି ପର୍ଯ୍ୟନ୍ତ କେତେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ନିର୍ବାଚନ ମଣ୍ଡଳୀ ଉପକୃତ ହେଇଛି ଏବଂ ତାର ବିବରଣୀ ମୁଁ ମାଗିଥିଲି। କିନ୍ତୁ ସେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଥିବା ସତ୍ତ୍ୱେ ସେ ପ୍ରଶ୍ନଟିର ଉତ୍ତର ମିଳିନାହିଁ। ପରେ ଜାଣିବାକୁ ପାଇଲି ଯେ ସେଇଟା 28 ତାରିଖ ଦିନକୁ 28 ତାରିଖକୁ ଡେଫର ହେଇଛି, 28 ତାରିଖ ଦିନ ସେମାନେ ମୋତେ ଉତ୍ତର ଦେବେ ବୋଲି କହିଲେ।
ବାପାଙ୍କ ଆବର୍ତ୍ତମାନରେ ଧାମନଗରବାସୀ ତାଙ୍କୁ ପଠାଇଥିବା କହୁଥିବା ସୂରଜ କିନ୍ତୁ ବାପାଙ୍କ ସମ୍ପର୍କରେ କହିଲା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ବାପାଙ୍କ ସହ ତାଙ୍କୁ ତୁଳନା କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ସିଏ କାହା ସହିତ କାହାକୁ ତ ତୁଳନା କରାଯାଇପାରିବ ନାହିଁ, ଆଉ ବାପା ତ ମୋର ଆଦର୍ଶ। ମୁଁ ଆଶା କରିବି ଗୋଟେ ବିଧାୟକର କର୍ତ୍ତବ୍ୟ ଯେତିକି ସେତିକି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ।
Bureau report, Odisha Reporter.